ଲଘୁଚାପ ବର୍ଷା ଜାରି। ଆଜିଠୁ 3 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶା 8 ଜିଲ୍ଲାକୁ ଅରେଞ୍ଜ ଏବଂ 10 ଜିଲ୍ଲାକୁ ୟେଲୋ ଆଲର୍ଟ। 24 ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା। ମାଲକାନଗିରି ଆସିପାରେ ଫ୍ଲାସ୍ ଫ୍ଲଡ୍। ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ସକାଳ 6ଟା ସୁଦ୍ଧା 613 ଫୁଟରେ ପହଞ୍ଚିଲା ଜଳସ୍ତର। ପ୍ରତି ସେକେଣ୍ଡରେ ପଶୁଛି 1,40,575 ଘନଫୁଟ ଜଳ, ବାହାରୁଛି 49,270 ଘନଫୁଟ ଜଳ। 23ରେ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। 2 ଦିନିଆ ନୟାଗଡ଼ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ଦ୍ୱିତୀୟ ଦିନରେ ବଲାଙ୍ଗୀ ପାର୍କର ବିକାଶ କାର୍ଯ୍ୟର ଅନୁଧ୍ୟାନ। ବିକାଶମୂଳକ କାର୍ଯ୍ୟ ନେଇ ଲୋକଙ୍କ ସହିତ ଆଲୋଚନା। ସ୍ଥାନୀୟ ଲୋକଙ୍କ ସମସ୍ୟା ଶୁଣିଲେ 5ଟି ସଚିବ। ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣ କାଳୀଙ୍କୁ କଲେ ଦର୍ଶନ। ମୋଦି ସରନେମ୍ ମାନହାନି ମାମଲା, ଆଜି ରାହୁଲ ଗାନ୍ଧୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ସୁପ୍ରିମକୋର୍ଟ। ସିଜେଆଇଙ୍କ ତତ୍ତ୍ୱାବଧାନରେ ହେବ ଶୁଣାଣି। ସର୍ବାଧିକ ଦଣ୍ଡବିଧାନ ନେଇ ଗୁଜରାଟ ହାଇକୋର୍ଟ ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଛନ୍ତି ରାହୁଲ ଗାନ୍ଧୀ। ମଣିପୁରରେ ମହିଳାଙ୍କୁ ଉଲଗ୍ନ କରି ଚଲାଇବା ଘଟଣାରେ ଆଉ 3 ଗିରଫ। ଏଯାଏ 4 ଜଣଙ୍କୁ ବାନ୍ଧିଲାଣି ପୋଲିସ। ଅନ୍ୟମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି। ଘଟଣାକୁ ନେଇ ସାରା ଦେଶରେ ଉଦ୍ବେଗ।